ହୁଁ ହୁଁ
ଚାରିଥର ବିଧାୟକର ଭୂମିକା କିଛି ରହିବନି ଜିଲ୍ଲାରେ, ହେଲେ ସେ ଜିଲ୍ଲାରେ ଆମେ ରହିକି ଲାଭ କ'ଣ ଅଛି?
ହୁଁ ହୁଁ
ପଦ ପଦବୀ ରହି ଲାଭ କ'ଣ ଅଛି?
ଯେ ସପ୍ତଗିରି ଉଲାକାଙ୍କ ସହିତ ରବି ନନ୍ଦଙ୍କୁ ଦେଖିବାକୁ ମିଳିଥିଲା।
ହଁ, ସେ ବହୁତ ଜାଗାରେ ମେସିନ୍ ତାଙ୍କ ସହିତ ସମ୍ପର୍କ ଅଛି ନା ମୁଁ ଜାଣିନି, କିନ୍ତୁ ଫଟୋ ବାହାରେ।
ହଁ। ହୁଁ। ଆପଣ ଚାହୁଁନଥିଲେ ସପ୍ତଗିରି ଉଲାକା ଏମପି ହୁଅନ୍ତୁ ବୋଲି, ଆପଣ ଆଉ ଜଣଙ୍କ ନାଁକୁ ପ୍ରପୋଜ କରିଥିଲେ।
ନିଶ୍ଚିତ ଭାବରେ ପ୍ରପୋଜାଲ କରିବା ଅଧିକାର ଥିଲା, ପ୍ରପୋଜାଲ କଲୁ। ସବୁବେଳେ ଟର୍ଚର କଂଗ୍ରେସ ଦଳରେ ରହିଛି ଆସିଲାଠୁ, ଯେତେବେଳେ ଇଲେକ୍ସନ 6 ମାସ 8 ମାସ ଥିବ, ସବୁବେଳେ ମୋତେ ଟର୍ଚର କରି କରି ଆସିଛନ୍ତି।
ହୁଁ। ଏଥର ଯଦି ଟିକେଟ ନ ଦେବେ,
ନଦେଲେ ନାହିଁ ଢ
ମୀନାକ୍ଷୀ ବାହିନୀପତି ବିଜେଡିକୁ ଯାଇପାରନ୍ତି।
ପ୍ରଶ୍ନ ଉଠେନି। ମୀନାକ୍ଷୀ ବାହିନୀପତି ବିଜେଡି ଯିବାର ନାହିଁ କି ତାଙ୍କେ ଲଢ଼ିବାର ନାହିଁ। ଭଲ ଭାବରେ ଲଢ଼ିବି, କାହାକୁ ଡରିବି ଡରିବାର ନାହିଁ।
ଆଚ୍ଛା।
हम मर्द है, मर्द का बात लड़ेंगे।
ହଁ। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣନ୍ତି, କଂଗ୍ରେସର ବର୍ତ୍ତମାନ ନୂଆ ତାଲିକା ପ୍ରକାଶ ପାଇଛି। ଅନେକ ନେତାଙ୍କୁ ଏ ତାଲିକାରେ ସାମିଲ କରାଯାଇଛି ଏବଂ ଅନେକ ନେତା ତାଲିକାରୁ ବାହାର ଦେଇଛନ୍ତି ଏବଂ ଏହାକୁ ନେଇକି ଏକ ପ୍ରକାର ଘାଣ୍ଟ ଚକଟ ଆରମ୍ଭ ହୋଇଯାଇଛି କଂଗ୍ରେସରେ। ବର୍ତ୍ତମାନ କଂଗ୍ରେସରେ ନୂଆ କରି ଉପସଭାପତି ହେଇଥିବା, ବରିଷ୍ଠ ଉପସଭାପତି ହୋଇଥିବା ତାରାପ୍ରସାଦ ବାହିନୀପତି ମୋ ସଙ୍ଗେ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା କଂଗ୍ରେସର ଯେଉଁ ନୂଆ ତାଲିକାକୁ ନେଇ ଏବଂ ଯେଉଁ ସଭାପତିଙ୍କର 9ରୁ 90 ଯେଉଁ ସ୍ୱପ୍ନ ରହିଛି, ଏଇ ତାଲିକା କେତେ ଦୂର ପୂରଣ କରିପାରିବ ତାହା। ଆଜ୍ଞା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କର ଯେଉଁ ନୂଆ ତାଲିକା ଯେଉଁ ପ୍ରକାଶ ପାଇଲା କଂଗ୍ରେସର, ତ ଏଇଟା ଆପଣ ଆଗାମୀ ନିର୍ବାଚନ ଯାଏ ଏଇ ତାଲିକା ରହିବ ନା ପୁଣି ଏଥିରେ ବଦଳିଯିବ?
ନମସ୍କାର। ସେଟା ସଭାପତିଙ୍କ ଉପରେ ନିର୍ଭର କରେ।
ହୁଁ।
ଏବଂ ଗୋଟେ କଥା, ଆପଣ 9ରୁ 90 କଥା, ମୁଁ ତ କହୁଛି 9ରୁ 99 ଆସିବ, 9ରୁ 99 ଆସିପାରେ।
ଆଚ୍ଛା। ହୁଁ।
ଏ ତାଲିକାରେ ବହୁତ ଅନଭିଜ୍ଞ ଲୋକ ରହିଛନ୍ତି ଏବଂ ବହୁତ ଅନଆକ୍ଟିଭ ଲୋକ ରହିଛନ୍ତି।
ଆଜ୍ଞା।
ଏଇଟା ହାଟରେ ପଡ଼ି ବାଟରେ ପଡ଼ି ସାରିଲାଣି।
ହୁଁ
ସଭାପତି କହୁଛନ୍ତି, ଯାହା ମୋତେ କହିଲେ ଯେ ମୁଁ ଜାଣିନି କିଏ କୁଆଡ଼େ ରହିଯାଇଛନ୍ତି, ମୋ ନିଜ ଲୋକ ମୁଁ ଲିଷ୍ଟ ଦେଇଥିଲି ହେଇନି, ଏକଥା ସିଏ କହିଛନ୍ତି।
ହୁଁ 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 ହୁଁ।
କଥା ହେଉଛି ଏଠି କିଏ ଭର୍ତ୍ତି କରୁଛି କ'ଣ କରୁଛି ସେ କଥା ମୁଁ କହିପାରିବିନି, କିନ୍ତୁ ମୋତେ ସଭାପତି ଦିନେ ପଚାରି ନାହାନ୍ତି ଯେ ତମ ଜିଲ୍ଲାର କିଏ କିଏ ରହିବେ କି ତମ ଜିଲ୍ଲାରେ କିଏ କିଏ ରହିବେ, ଏକଥା ବି ସିଏ ମୋତେ କହିନାହାନ୍ତି।
ଆଜ୍ଞା। ହୁଁ। ଆଚ୍ଛା। ହୁଁ ହୁଁ
ମୁଁ ଥରେ ଅଧେ ପଚାରିଛି, ଆପଣ ଲିଷ୍ଟ ଦେଲେ ନା ମୁଁ କଥା ହେବି ବୋଲି କହିଛନ୍ତି।
ହୁଁ ହୁଁ ହୁଁ।
କଥା ହେଉଛି ମୀନାକ୍ଷୀ ବାହିନୀପତିକି ଜେନେରାଲ ସେକ୍ରେଟାରୀ କରିଛନ୍ତି, 45 ନା 50 ଜେନେରାଲ ସେକ୍ରେଟାରୀ, ତା ଭିତରେ ମୀନାକ୍ଷୀ ବାହିନୀପତି ଅଛନ୍ତି।
ଆଜ୍ଞା।
ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ, ସିନିୟର ଭାଇସ୍ ପ୍ରେସିଡେଣ୍ଟ, ହେଲେ ମୀନାକ୍ଷୀ ବାହିନୀପତି କାହିଁକି ରହିବେ?
ଆଜ୍ଞା। ହୁଁ ହୁଁ ହୁଁ
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ
ହୁଁ
4ଟି ମ୍ୟୁନିସିପାଲିଟିରୁ 2ଟା କଂଗ୍ରେସ ଅକ୍ତିଆର କରିଛି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ।
ହୁଁ। ଆଜ୍ଞା। ହୁଁ।
ଆମର ତ ସେଟା କଂଗ୍ରେସ କମଜୋରି ନଥିଲା
ନା।
ଏବଂ ଗଲା ନିର୍ବାଚନ ଜେନେରାଲ ଇଲେକ୍ସନରେ ସେଟା ଏମପି ଜିତିଛନ୍ତି, ଜୟପୁର ନିର୍ବାଚନ ମଣ୍ଡଳୀ ତ ପ୍ଲସ୍ ଦେଇଛି।
ହୁଁ। ଏଇ ଯୋଉ ଏମପି କଥା କହୁଛନ୍ତି, କୁହାଯାଉଛି ଯେ ଏମପିଙ୍କ ସହିତ ଆପଣଙ୍କର ପଡୁନି, ଆଉ ଏମପିଙ୍କର ନୂଆ ଲୋକ କାହାକୁ ଗୋଟେ ସିଲେକ୍ସନ କରୁଛନ୍ତି, ତାଙ୍କୁ ଜିଲ୍ଲା ସଭାପତି କରିବେ ବୋଲି ମୀନାକ୍ଷୀ ବାହିନୀପତିକୁ ଜେନେରାଲ ସେକ୍ରେଟାରୀ ପୁରେଇ ଦିଆଗଲା। ଏଇଟା ସତ କଥା କି?
ନିଶ୍ଚିତ ଭାବରେ ଯୋଉଟା ଶରତ ପଟ୍ଟନାୟକ କହିଲେ ଏଇଟା ଆମେ କରିନୁ, ଉପର ଆଡ଼ୁ ଆସିଛି।
ହୁଁ। ଆଚ୍ଛା, ନାଇଁ, ଶରତ ପଟ୍ଟନାୟକ ଜାଣିପାରୁନାହାନ୍ତି ଲିଷ୍ଟ ହେଇଯାଉଛି, ଆପଣ ନିଜେ ଏତେ ବରିଷ୍ଠ ନେତା କି ଆପଣ ଜାଣିପାରୁନାହାନ୍ତି ଲିଷ୍ଟ ହେଉଛି, ତ କରୁଛି କିଏ?
ନାଇଁ, ସେ AICC president Sarat Patnaik କହିବା କଥା ହେଉଛି AICC ପ୍ରେସିଡେଣ୍ଟ ଅର୍ଡର କରିଛନ୍ତି।
ହୁଁ। ଆଚ୍ଛା, AICC president ତ କୋଉଠି ଫିଡବ୍ୟାକ୍ ନେଉଥିବେ।
ଯଦି ମୋତେ ଯାହା ଶରତ ପଟ୍ଟନାୟକ କହିଛନ୍ତି ଯେ ଏମପି ଲେଖିକି ଦେଇଛନ୍ତି,
ଆଚ୍ଛା। ହୁଁ ହୁଁ।
ରାମ ଭୀମ ଯାହା ନାଁ ଏମପି ଲେଖିକି ଦେଇଛନ୍ତି ସେଇ ହିସାବରେ ହେଇଛି।
ସେଠି ବିଧାୟକଙ୍କ କୌଣସି ଭୂମିକା ରହିବନି।
ସେଇଟା 4 4 4 ବିଧାୟକର ଭୂମିକା ରହିବନି, ଚାରିଥର ବିଧାୟକର ଭୂମିକା କିଛି ରହିବନି ଜିଲ୍ଲାରେ, ହେଲେ ସେ ଜିଲ୍ଲାରେ ଆମେ ରହିକି ଲାଭ କ'ଣ ଅଛି?
ଆଚ୍ଛା। ହୁଁ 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 ହୁଁ
ପଦ ପଦବୀ ରହି ଲାଭ କ'ଣ ଅଛି?
ହୁଁ।
କୋରାପୁଟ ଜିଲ୍ଲା ହେଉଛି ଆମର କଂଗ୍ରେସର ବହୁତ ଭଲ ପରିସ୍ଥିତି, ଗଲା ଥର ବି ଥିଲା, ଏବେ ବି ଅଛି।
ଗଡ଼। ହୁଁ ହୁଁ
କିନ୍ତୁ ଏ ଯେଉଁ ଗୋଷ୍ଠୀ କନ୍ଦଳ ପାଇଁ ଜିଲ୍ଲାରେ କଂଗ୍ରେସ ଧ୍ୱଂସ ହେଇଯାଉଛି।
ହୁଁ ହୁଁ ହୁଁ।
ଗୋଷ୍ଠୀ କନ୍ଦଳ ପାଇଁ ଜିଲ୍ଲାଟା ଧ୍ୱଂସ ହେଉଛି।
କୁଆଡ଼େ ଦୁର୍ଗା ଶଙ୍କର ସାହୁ ଜଣେ ଯୋଉ ଅଛନ୍ତି କଂଗ୍ରେସ ନେତା, ତାଙ୍କୁ କୁଆଡ଼େ ଜିଲ୍ଲା ସଭାପତି କରିବା ପାଇଁ ଏମିତି ହଉଛି କି ଯୋଜନା?
ଲୋକ ଚାହୁଁଛି ସେ କାହାକୁ କରିବେ ନ କରିବେ ମୁଁ ଜାଣିନି,
ହୁଁ
କିନ୍ତୁ ଯେଉଁମାନେ କଂଗ୍ରେସକୁ ଓପେନ୍ ବିରୋଧ କରୁଥିଲେ, ଓପେନ୍ ଚ୍ୟାଲେଞ୍ଜ କରିଛନ୍ତି ନିର୍ବାଚନ ଆଗରୁ, ଏବଂ ଯେଉଁମାନେ ବିଜେଡି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ସେମାନେ ପଦ ପଦବୀ ରହିବେ।
ଆଚ୍ଛା। ହୁଁ ହୁଁ ଆଜ୍ଞା।
ଆଉ ସିନିୟର ଲିଡର ଯେଉଁମାନେ ଯାଆନ୍ତି, ଏମପି ଗଲେ ତାଙ୍କ ସାଙ୍ଗରେ ଫଟୋ ଉଠେଇବେ, ତାଙ୍କ ସାଙ୍ଗରେ ବସିବେ ଉଠିବେ।
ହୁଁ। ବୋଧେ ଆପଣଙ୍କର ଇଣ୍ଡିକେଟ୍ ଯୋଉ କରୁଛନ୍ତି ରବି ନନ୍ଦଙ୍କ ସହିତ, କିଛି ଦିନ ତଳେ ଲୋକାଲ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ସପ୍ତଗିରି ଉଲାକାଙ୍କ ସହିତ ରବି ନନ୍ଦଙ୍କୁ ଦେଖିବାକୁ ମିଳିଥିଲା।
ହଁ, ସେ ବହୁତ ଜାଗାରେ ମେସନ୍, ତାଙ୍କ ସହିତ ସମ୍ପର୍କ ଅଛି ନା ମୁଁ ଜାଣିନି, କିନ୍ତୁ ଫଟୋ ବାହାରେ, ବହୁତ ସମୟରେ ଫଟୋ ବାହାରେ।
ହଁ। ହୁଁ ହୁଁ ହୁଁ।
ରବିନନ୍ଦ ଯିଏକି ବିଜୁ ଜନତା ଦଳର ଜଣେ ପୂର୍ବତନ ମନ୍ତ୍ରୀ, ଆମ ସହିତ ଦି ଥର କଣ୍ଟେଷ୍ଟ କରିକି ହାରିଛନ୍ତି, ତାଙ୍କ ସହିତ ଏମପିଙ୍କର ବହୁତ ଫଟୋ ବାହାରିଛି।
ପୂର୍ବତନ ମନ୍ତ୍ରୀ, ହଁ। ହୁଁ ହୁଁ। ଆଚ୍ଛା, ଏମପିଙ୍କ ସହିତ ସେ କ୍ଲୋଜ ବୋଲି କୁହାଯାଉଛି ସେଇ ଅଞ୍ଚଳରେ।
ହଁ, ଲୋକ କହୁଛନ୍ତି, ମୁଁ ତ ଜାଣିନି ତାଙ୍କ କ୍ଲୋଜ ଅଛି କି ନାହିଁ।
ଏମିତି ବି ଚର୍ଚ୍ଚା ହଉଛି ଯେ କାଳେ ରବି ନନ୍ଦ କଂଗ୍ରେସକୁ ଯାଇପାରନ୍ତି ଏବଂ କଂଗ୍ରେସରୁ ସେ।
ସ୍ୱାଗତ ଯୋଗ୍ୟ, ଯଦି କଂଗ୍ରେସକୁ ସେ ଆଣିପାରିବେ ସ୍ୱାଗତ ଯୋଗ୍ୟ।
ହୁଁ ହୁଁ
ରବିବାବୁ ଯଦି କଂଗ୍ରେସକୁ ଆସିବେ ମୁଁ ସ୍ୱାଗତ କରୁଛି
ହୁଁ ହୁଁ। ନାଇଁ, ଯେହେତୁ ଆପଣ ଜଣେ ବରିଷ୍ଠ ନେତା ଅଛନ୍ତି, ଆପଣଙ୍କୁ ଉପେକ୍ଷିତ କରିବା ଏବଂ ଆପଣ ଯେମିତି କହିଲେ ଅନ୍ୟ ଯେଉଁମାନେ ଅଯୋଗ୍ୟ ଲୋକଙ୍କୁ ମଧ୍ୟ ଏ ତାଲିକାରେ ପୁରେଇ ଦିଆଯାଇଛି।
ଆଜ୍ଞା। ଖାଲି ସେତିକି ନୁହଁ, ପିସିସି ମେମ୍ବରରେ ଯେଉଁମାନେ ବିରୋଧ କରୁଥିଲେ, କଂଗ୍ରେସ ବିରୋଧରେ ଯାଉଥିଲେ, ସେମାନଙ୍କୁ ସଭ୍ୟ କରାଯାଇଛି, ପିସିସି ସଭ୍ୟ କରାଯାଇଛି।
ହୁଁ ହୁଁ ହୁଁ। କୋଉ କୋଉମାନେ ବିରୋଧ କରିଥିଲେ, କାହା କାହାର?
ଯେଉଁମାନେ ଜୟପୁର ସହରର ରୁ 2, 4 ଜଣ 5 ଜଣଙ୍କୁ ସେଇଟା ପିସି ସଭ୍ୟ କରାଯାଇଥିଲା, ସଭ୍ୟ କରାଯାଇଛି।
ଆଚ୍ଛା। ହୁଁ। ଆଚ୍ଛା। ହୁଁ
ଏବଂ ଲମତାପୁଟରେ ବି ଲୋକ ଆନ୍ଦୋଳନ କରୁଛନ୍ତି ଯେ ଆମର ପିସି ସଭ୍ୟ ଆମର ବ୍ଲକରୁ ନ ହେଇକରି କାହାକୁ କରାଯାଉଛି।
ହୁଁ
ଜିଲ୍ଲା ସଭାପତି ଯେଉଁ ଲିଷ୍ଟ ଦେଇଥିଲେ, ଯେଉଁ ବ୍ଲକର ପିସିସି, ଯେଉଁ ବ୍ଲକରେ ସିନିୟର ଲୋକ ସେମାନଙ୍କୁ ପିସି ସଭାପତି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଜେନେରାଲ ବଡି ମିଟିଂ ଡାକିକିରି।
ହୁଁ। ଆଜ୍ଞା। ହୁଁ ହୁଁ
ସେଇ ହିସାବରେ ଆମେ ଯେଉଁ ବ୍ଲକର ଲୋକ ପ୍ରେସିଡେଣ୍ଟରୁ ଆରମ୍ଭ କରି କର୍ମକର୍ତ୍ତା ମାନେ ନିଷ୍ପତ୍ତି ନେଲେ ଇଏ ଆମର ପିସି ସଭ୍ୟ, ସେଇ ହିସାବରେ ଆମେ ଲିଷ୍ଟ ଦେଇଥିଲୁ।
ହୁଁ ହୁଁ।
କିନ୍ତୁ ଦୁର୍ଭାଗ୍ୟ ସେ ଲିଷ୍ଟ ହେଲାନି। ତା ଅର୍ଥ ମାନେ କ'ଣ?
ଆଚ୍ଛା, ସବୁ ଏମପି ଯାହା କହିଛନ୍ତି ତାହା ହିଁ ହେଇଛି।
ହଁ, ନିଶ୍ଚିତ ଭାବରେ ଯୋଉଟା କହୁଛନ୍ତି ଏମପି ଦେଇଛି ବୋଲି କହୁଛନ୍ତି, ମୁଁ ଏମପି ଦେଇଛି ନ ହେଇଛନ୍ତି ମୁଁ ଜାଣିଛି କି?
ହୁଁ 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 ହୁଁ।
ଏମପି ଦେଇଛନ୍ତି, ପିସି ସଭ୍ୟ ଯେଉଁମାନେ ହେବା କଥା ବିଜେଡ଼ିରୁ ବିଜେଡ଼ି ଅଛନ୍ତି, ଇଆଡ଼େ କଂଗ୍ରେସ ପିସି ସଭ୍ୟ ହେଉଛନ୍ତି।
ଆଚ୍ଛା, ନାଇଁ, ଏଇ ଏମିତି ବି ଚର୍ଚ୍ଚା ହେଉଥିଲା 2019 ମସିହାରେ ଯେତେବେଳେ ଇଲେକ୍ସନ ହେଲା, ସାଧାରଣ ନିର୍ବାଚନ ହେଲା, ଆପଣ ଚାହୁଁନଥିଲେ ସପ୍ତଗିରି ଉଲାକା ଏମପି ହୁଅନ୍ତୁ ବୋଲି, ଆପଣ ଆଉ ଜଣଙ୍କ ନାଁକୁ ପ୍ରପୋଜ କରିଥିଲେ।
ନିଶ୍ଚିତ ଭାବରେ ପ୍ରପୋଜାଲ କରିବା ଅଧିକାର ଥିଲା, ପ୍ରପୋଜାଲ କଲୁ।
ହୁଁ ହୁଁ
ଯେତେବେଳେ ସେ ଏମପି ଟିକେଟ ପାଇଲେ ତାଙ୍କୁ ସପୋର୍ଟ କଲୁ।
ହୁଁ। ଆଚ୍ଛା।
ଯେତେବେଳେ ସପ୍ତଗିରି ଉଲକା ତ କହିପାରିବେନି ମୋତେ ବିରୋଧ କରିଛନ୍ତି ବୋଲିକିରି, ଯେହେତୁ ମୁଁ ସବୁ ବ୍ଲକରେ ତାଙ୍କୁ ପ୍ଲସ୍ ଦେଇଛି ଏବଂ ନିଜେ ମିନାକ୍ଷୀ ବାହିନୀପତି ତାଙ୍କ ପାଇଁ ପ୍ରଚାର କରିଛନ୍ତି, ମୁଁ ନିଜେ ପ୍ରଚାର କରିଛି।
ହୁଁ ହୁଁ ହୁଁ। ଆଜ୍ଞା। ତ ଏଥିପାଇଁ ତାଙ୍କ ରାଗ ରହିଲା କି ସବୁଦିନ ପାଇଁ ଯେ ଯେହେତୁ ତାରା ବାହିନୀପତି ମୋତେ ଆଗରୁ ଚାହୁଁନଥିଲେ, ସେଥିପାଇଁ ଏଇ ରାଗଟା କଣ୍ଟିନ୍ୟୁ କରୁଛି କି?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଏମଏଲଏ ଗଲା ଥର ଯେଉଁ ଏମଏଲଏ ଇଲେକ୍ସନ ତା ପୂର୍ବରୁ ଗୋଟେ ଗୋଷ୍ଠୀ ତିଆରି କରିଥିଲେ।
ହୁଁ ହୁଁ। ଆଚ୍ଛା।
ସେ ଗୋଷ୍ଠୀରୁ ଜଣେ ପଳେଇଲେ ହେରି, ଗୋଟେ ଗୋଷ୍ଠୀ କରିଥିଲେ, ଆଉ ସେମାନେ ସେତେବେଳେ ବି ଲାଗିଥିଲେ ମିନାକ୍ଷୀ ବାହିନୀପତିକି ହଟାଇବା ପାଇଁ।
ହୁଁ। ଆଜ୍ଞା।
ଜିତେନ୍ଦ୍ର ସିଂ କହିଲେ ନାଇଁ ସେ ହଟିବେନି, ନିରଞ୍ଜନ ପଟ୍ଟନାୟକ କହିଲେ ସେ ହଟିବେନି, ସେ ଯାହା ବି ହେଇଯାଉ।
ହୁଁ ହୁଁ
ଏବଂ ସେଇଟା ୱାର୍କିଂ ପ୍ରେସିଡେଣ୍ଟ କଲେ।
ହୁଁ
ଯାହାକୁ ୱାର୍କିଂ ପ୍ରେସିଡେଣ୍ଟ କଲେ,
ହୁଁ।
ଗଣ୍ଡଗୋଳ କାରଣ ସେତେବେଳେ ସିଏ ଏକା ଥିଲେ
ସପ୍ତଗିରି ଉଲାକା
ନାଇଁ
ୱାର୍କିଂ ପ୍ରେସିଡେଣ୍ଟ ଯିଏ ଥିଲେ।
ଯାହାକୁ କରିଥିଲେ।
ଆଚ୍ଛା, ସେତେବେଳେ ପ୍ରଦୀପ ମାଝୀ ଥିଲେ ବୋଧେ ୱାର୍କିଂ ପ୍ରେସିଡେଣ୍ଟ।
ହଁ, ପ୍ରଦୀପ ନାଇଁ, ପ୍ରଦୀପ ମାଝୀ ତାଙ୍କୁ ସପୋର୍ଟ କରୁଥିଲେ। ପ୍ରଦୀପ ମାଝୀ, କୈଳାସ କୁଲସିକା ଏବଂ ଇଏ ଆପଣଙ୍କର କୃଷ୍ଣ ସଗରିଆ ଏବଂ ରୂପକ ତୁର୍କୁ, ଏ ଚାରି ଜଣ ଗୋଟେ, 4, 5 ଜଣ 8 ଜଣ ଗୋଟେ ହେଇଥିଲେ।
ସପୋର୍ଟ ସପ୍ତଗିରି ଉଲାକା ସପୋର୍ଟ। କୃଷ୍ଣ ସାଗରିଆ, ହଁ। ହୁଁ ହୁଁ
ସେତେବେଳେ ପ୍ରବଳ ବିରୋଧ କରିଥିଲେ ମୋତେ, ପ୍ରବଳ ବିରୋଧ କରିଥିଲେ।
ହୁଁ ହୁଁ ହୁଁ
ପ୍ରବଳ ବିରୋଧ କଲା ପରେ ଯାହା ୱାର୍କିଂ ପ୍ରେସିଡେଣ୍ଟ କଲେ
ହୁଁ ହୁଁ
ସେତେବେଳେ ଚାଲେ, ମୁଁ କଲେ ସେତେବେଳେ ବାହାର କରିବାକୁ ଚାହିଁଥିଲେ।
ହୁଁ ହୁଁ
କିନ୍ତୁ ତା ପୂର୍ବରୁ ଆମେ ତ ଚାରିଟାକୁ ଜିତି, ମିନାକ୍ଷୀ ବାହିନୀପତି ନେତୃତ୍ୱ ଚାରି ଜଣ ଜିତିଥିଲେ,
ହୁଁ। ଜିତିଥିଲେ, ହଁ, ନିହାତି।
5ରୁ 4ଟା ଜିତିଥିଲେ,
ହୁଁ
ଜିଲ୍ଲା ପରିଷଦ ବି ଭଲ କରିଥିଲୁ।
ହୁଁ
ଏ ପରିପ୍ରେକ୍ଷୀରେ ଏବେ 3 ଜଣ ପଡ଼ିଲା, ଆଉ ସେ ୱାର୍କିଂ ପ୍ରେସିଡେଣ୍ଟ କିଏ କିଏ ଚେଲା ଚାମୁଡ଼ା 2, 4 ଜଣ ଅଛନ୍ତି, ଯିଏକି ଏମପିଙ୍କ ଦ୍ୱାରା, ଏମପି ତାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି।
ହୁଁ ହୁଁ।
ଗୋଟେ ରେକର୍ଡ଼ ଅଛି, ମୁଁ ରେକର୍ଡ଼ ବଜେଇବି।
ହୁଁ।
ମୋର ମେନା ଭାଇ ମୁଁ ଛାଡ଼ି ପାରିବିନି ଏମ୍ପି କହିଲେ, ଭାଇ ବନ୍ଧୁ କୁଟୁମ୍ବ।
ଆଚ୍ଛା। ହୁଁ ହୁଁ।
ମୋ ନିର୍ବାଚନ ମଣ୍ଡଳୀରେ ତୀବ୍ର ଭାବରେ ବିରୋଧ କଲେ। କୃଷ୍ଣ ସଗରିଆ ଆସିକିରି ଜୟପୁରରେ ଛିଡ଼ା ହେଲେ, ତାଙ୍କ ସ୍ତ୍ରୀକି ଲକ୍ଷ୍ମୀପୁରରେ ଛିଡ଼ା କରାଇଲେ ଏବଂ ତୀବ୍ର ଭାବରେ ମୋତେ ବିରୋଧ କଲେ ହରାଇବା ପାଇଁ।
ଆଚ୍ଛା। ହୁଁ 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 ହୁଁ।
ଲୋକଙ୍କ ଆଶୀର୍ବାଦ ମୁଁ ଜିତିଲି, ମୁଁ ଜିତିଲି ଏବଂ ତାଙ୍କେ ହାରିଲେ।
ଆଜ୍ଞା। ହୁଁ
କୃଷ୍ଣ ସଗରିଆ ଦଳ ଛାଡ଼ିକି ପଳେଇଲେ ଅଧାରୁ।
ହୁଁ
ଆଚ୍ଛା, ଆମେ ଏମ୍ପିକି ସପୋର୍ଟ କଲୁ, ଏମ୍ପି ଜିତିଲେ, ଅଳ୍ପ ଭୋଟରେ ଜିତିଲେ।
ହୁଁ ହୁଁ।
ଏମ୍ପିକି ଆମେ ପୁରା ଇଏ କଲୁ।
କିନ୍ତୁ ଯାହା କହିବା କଥା, ରାୟଗଡ଼ା ଅଞ୍ଚଳରୁ ଯେତିକି ଭୋଟ ମିଳିଲା ତାଙ୍କୁ ଜୟପୁର ଅଞ୍ଚଳରେ ମିଳିଲାନି, କୋରାପୁଟ ଅଞ୍ଚଳରେ ମିଳିଲାନି ସେତିକି।
ନାଇଁ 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 ନାଇଁ, କୋରାପୁଟ ଜିଲ୍ଲାର ଭୋଟ ପାଇଁ ସେ ଜିତିଛନ୍ତି, ଏମ୍ପି ହେଇଛନ୍ତି।
ଆଚ୍ଛା।
ରାୟଗଡ଼ାରେ ତାଙ୍କ ସବୁ ମାଇନସ୍, ରାୟଗଡ଼ା ଏଣ୍ଟାୟାର ଜିଲ୍ଲା ମାଇନସ୍,
ହୁଁ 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 ହୁଁ
ରାୟଗଡ଼ାରେ ଏଣ୍ଟାୟାର ଜିଲ୍ଲା ମାଇନସ୍।
ହୁଁ
କୋରାପୁଟ ଜିଲ୍ଲା ଭୋଟ ଜିତିଛନ୍ତି। ଲକ୍ଷ୍ମୀପୁର, କୋରାପୁଟ, ଲକ୍ଷ୍ମୀପୁର, ଦଶମନ୍ତପୁର, ନାରାୟଣପାଟଣା, ବନ୍ଧୁଗାଁ, ଜୟପୁର, ବରିଗୁମା ଗୁଡ଼ା ଲିଡ୍ ଦେଇଛି।
ହୁଁ। ନାରାୟଣପାଟଣା, ବନ୍ଧୁଗାଁ। ହୁଁ ହୁଁ
ସହରଟା ସବୁବେଳେ ବିଜେପି ପାଇଁ ଲିଡ୍ ଦେଇଥିଲା।
ହୁଁ।
ସେ ମୋର ନିର୍ବାଚନ ସେ ଲିଡ୍ ପାଇଛନ୍ତି।
ଆଜ୍ଞା। ଏଇ ଯୋଉ ଏତେ ଆପଣଙ୍କର ଭିତରେ ଗୋଷ୍ଠୀ କନ୍ଦଳ ରହିଛି, ତଥାପି ଆପଣ କେମିତି ଆଶା କରୁଛନ୍ତି 9ରୁ 90ରୁ 99 ଜିତିଯିବୁ ଆମେ, ଇଏ କରିଦେବୁ ବୋଲି?
ତା କ'ଣ କରାଯିବ ଦେଖି, ଆମେ ତ କୋଉ ଦଳ ବଦଳାଇବାର ନାହିଁ,
ହୁଁ।
ସାଧାରଣ ଜନତା ନିଷ୍ପତ୍ତି ନେବେ।
ଆଚ୍ଛା।
ଏ ତ ଖୋଲାଖୋଲି କହୁଛି ସବୁ କଥା।
ହୁଁ
ସବୁବେଳେ ଟର୍ଚର କଂଗ୍ରେସ ଦଳରେ ରହିଛି ଆସିଲାଠୁ, ଯେତେବେଳେ ବଡ଼ ଇଲେକ୍ସନ 6 ମାସ 8 ମାସ ଥିବ ସବୁବେଳେ ମୋତେ ଟର୍ଚର କରି କରି ଆସିଛନ୍ତି।
ହୁଁ। ଆଚ୍ଛା।
ଥରେ ଟିକେଟ୍ କାଟିଥିଲେ ଡକ୍ଟର, ବିଜେପିକି ଯାଇଥିଲେ।
ହୁଁ, ଆପଣ ବିଜେପିକୁ ଯାଇଥିଲେ ଯେତେବେଳେ। ହୁଁ
ଗଲା ଥର ବି ସେମିତି ପ୍ରୋବ୍ଲେମ୍ ବହୁତ କ୍ରିଏଟ୍ କଲେ, ତା ଆଗ ଥର ବି ବହୁତ କ୍ରିଏଟ୍ କଲେ।
ହୁଁ।
ଯେତେବେଳେ ନିର୍ବାଚନ ବର୍ଷେ ଥାଉଛି ଆମ ପଛରେ ଲାଗୁଛନ୍ତି ଦଳଟେ,
ଏଥର ଯଦି ଟିକେଟ୍ ନ ଦେବେ?
ନଦେଲେ ନାହିଁ ଢ। ଆଉ ତ କନସୁଲ ଚାକିରି 4 ଥର ଏମଏଲଏ ଆଉ କ'ଣ ପ୍ରାଇମ୍ ମିନିଷ୍ଟର ହେବାର ଅଛି ନା ମୋତେ କ'ଣ ହେବାର ଅଛି?
ହୁଁ
ମୁଁ କାହାକୁ ଡରିବି? କାହାକୁ ଡରିବାର ନାହିଁ, କାହାକୁ ଖାତିର କରିବାର ନାହିଁ।
ହୁଁ ହୁଁ ହୁଁ।
ସାଧାରଣ ଜନତା ଅଛନ୍ତି, ଜନତା ଜନାର୍ଦ୍ଦନ, ଜନତା ହେଉଛନ୍ତି ଭଗବାନ, ଭୋଟର ହେଉଛନ୍ତି ଭଗବାନ।
ଆଜ୍ଞା। ଆଚ୍ଛା। ନିହାତି ନିହାତି, ଜନତା ତ ଭୋଟର, ଜନତା ହିଁ ଜନାର୍ଦ୍ଦନ।
ସେମାନେ ମୋ ପାଇଁ ଭଗବାନ। ଜୟପୁରବାସୀ ମୋତେ ଜିତେଇଥିଲେ, ଜୟପୁର ନିର୍ବାଚନବାସୀ ମୋତେ ଦୁଇ ଦୁଇ ଥର ଜିତେଇଛନ୍ତି, କୋରାପୁଟ ନିର୍ବାଚନ ମଣ୍ଡଳୀବାସୀ ମଧ୍ୟ, ପୁରୁଣା ନିର୍ବାଚନବାସୀ ମଧ୍ୟ ଦୁଇ ଦୁଇ ଥର ଜିତେଇଛନ୍ତି।
ଆଜ୍ଞା। ହୁଁ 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 ହୁଁ।
ସେମାନେ ମୋ ପାଇଁ ମହାନ, ସେମାନେ ମୋ ପାଇଁ ଭଗବାନ।
ଆଜ୍ଞା। ଏଇ ଯୋଉ ଚର୍ଚ୍ଚା ଏହା ହେଉଛି ଯେ ମିନାକ୍ଷୀ ବାହିନୀପତି ବିଜେଡିକୁ ଯାଇପାରନ୍ତି ଆଉ ବିଜେଡିରୁ ଜୟପୁରରୁ ଲଢ଼ିପାରନ୍ତି ବୋଲି।
ପ୍ରଶ୍ନ ଉଠେନି ମିନାକ୍ଷୀ ବାହିନୀପତି ବିଜେଡି ଯିବାର ନାହିଁ କି ତାଙ୍କେ ଲଢ଼ିବାର ନାହିଁ।
ଆଚ୍ଛା, ଯଦି ନବୀନ ବାବୁ ଅଫର କରନ୍ତି?
ନାଇଁ ନାଇଁ ନାଇଁ, ଏମିତି ଅଫର ଫଫର ମୁଁ ଜାଣିନି ସେ କଥା। ସେ ଛିଡ଼ା ହେବାର ନାହିଁ କି ମୁଁ ବି ଛିଡ଼ା ହେବାର ନାହିଁ।
ହୁଁ। ଆଚ୍ଛା।
ଦରକାର ପଡ଼ିଲେ ମୁଁ ଛିଡ଼ା ହେବିନି, ଘରେ ବସିବି, ରାଜନୀତି ଛାଡ଼ିଦେବି, ପ୍ରେସ୍ ମିଟ୍ କରିବି, ଲକ୍ଷ ଲୋକ ଜମା କରିବି, ଛାଡ଼ିଦେବି।
ଆଚ୍ଛା, ନାଇଁ, ଆପଣ ରାଜନୀତି ଛାଡ଼ିଦେବେ, କିନ୍ତୁ ମିନାକ୍ଷୀ ବାହିନୀପତିଙ୍କୁ ଯଦି ବିଜେଡିକୁ?
ନାଇଁ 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 ନାଇଁ, ଏ ପରିବାର ଆମେ ଗୋଟେ, ମାଇକ୍ ନାଟ ଅଲଗା ଅଲଗା ନାହିଁ। ଆମେ ମିଶିକି ରହୁଛୁ, ମିଶିକି ଶୋଉଛୁ, ଆଉ ମିଶିକି ଖାଉଛୁ, ଆଉ ଅଲଗା ଅଲଗା ନା କ'ଣ?
ଆଚ୍ଛା। ନାଇଁ ନାଇଁ, ଏ ଯୋଉ ଜୟପୁରର ଯୋଉ ହେଇଥିଲା, ମାନେ ବିଡି କଲେଜର, ଆପଣ ବହୁତ ପ୍ରଶଂସା କଲେ 5T ସେକ୍ରେଟାରୀକୁ, ଆପଣ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ, ଆପଣ ବିଜେଡିର ସାଙ୍ଗଠନିକ ସମ୍ପାଦକକୁ ମଧ୍ୟ ପ୍ରଶଂସା କଲେ, ବିଜେଡିର ସାଙ୍ଗଠନିକ ସମ୍ପାଦକକୁ ମଧ୍ୟ ପ୍ରଶଂସା
ହଁ, ପ୍ରଶଂସା କରିବିନି, ମୋର ବହୁତ ଦିନର ଅପେକ୍ଷା। ନବୀନ ପଟ୍ଟନାୟକ କ'ଣ ମୋ ସତ ସେଇଟା ଦଳୀୟ। ଶୁଣନ୍ତୁ
ଏ ମାଟିର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଆସିଛନ୍ତି, ଏ କଲେଜକୁ ଆସିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର 5T Pandian ସାର୍ଙ୍କୁ। ଆମେ ଯେତେବେଳେ ମିଶିଥିଲୁ, ସିଏ ଯୋଉ ତାଙ୍କର ମନେ ଆମର କଥା ଅଛି, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ, ସିଏ ଯୋଉ ଭାଷା ଦେଇଥିଲେ ଏବଂ ଏ ମାଟି ପାଇଁ ତାଙ୍କ ଯୋଉ ଦରଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଗୋଟେ ସ୍ଲୋଗାନ ଦେବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ନାଇଁ, ହେଲାନି, ହେଲାନି, ହେଲାନି। ଆରେ ବାବୁ, ସବୁକେ ଡାବୁ ଲାଗଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ନାନା କେ, ନାନା କେ। ଧନ୍ୟବାଦ। ଆମର ସଂଗଠନିକ ସଭାପତି, ସଂଗଠନିକ ସେକ୍ରେଟାରୀ ବବି ବାବୁ, ସ୍ୱର୍ଗତ ଅଶୋକ ଦାସଙ୍କ ସୁପୁତ୍ର, ସିଏ ବି ଆମକୁ ବହୁତ ସହଯୋଗ କରିଛନ୍ତି। ତାଙ୍କ ପାଇଁ ଗୋଟେ ଲଗାତାର।
ପ୍ରଶଂସା କରିଥିଲେ।
ଶୁଣନ୍ତୁ ଶୁଣନ୍ତୁ, ଗୋଟିଏ କଥା ହେଉଛି, ସେଇଟା ଶଙ୍ଖ ଚିହ୍ନର ମିଟିଂ ହେଉନଥିଲା।
ହୁଁ ହୁଁ
ଯେଉଁମାନେ ଭାବୁଛନ୍ତି ଭୁଲ ଭାବୁଛନ୍ତି, ସେଟା ଶଙ୍ଖ ଚିହ୍ନର ମିଟିଂ ହେଉନଥିଲା।
ହୁଁ ହୁଁ
ବଜାର ହାଟଠୁ ଆରମ୍ଭ କରି ରୋଡ଼ ବଜାର ପର୍ଯ୍ୟନ୍ତ ଗୋଟେ ଶଙ୍ଖ ଚିହ୍ନର ତାଙ୍କର ଫ୍ଲାଗ ଲାଗିନଥିଲା।
ସରକାରୀ କାର୍ଯ୍ୟକ୍ରମ ଥିଲା ନିହାତି।
ସେଟା ସମ୍ପୂର୍ଣ୍ଣ ଭାବରେ କଲେଜର କାର୍ଯ୍ୟକ୍ରମ ଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ପ୍ଲାଟିନମ୍ ଜୁବୁଲିର କାର୍ଯ୍ୟକ୍ରମ ଥିଲା।
ହୁଁ।
ସେଇଟା ଦଳଗତ ନିର୍ବିଶେଷରେ ସମସ୍ତେ ଥିଲେ।
ଯୋଉ ପ୍ରକାର ଆପଣ ପ୍ରଶଂସା କଲେ ଲାଗିଲା ଯେ
ହଁ, ପ୍ରଶଂସା, ଆରେ କି କଥା ଗୁଡ଼ାକ, ଯଦି ପ୍ରଶଂସା କରିବୁନି, ଯଦି ଆମକୁ ସେ ୟୁନିଭର୍ସିଟି ଦେଲେ, ଯଦି ମୋର ହଜାର ହଜାର କୋଟି ଟଙ୍କାର ପ୍ରପୋଜାଲକୁ ସେ ମଞ୍ଜୁର ଦେଲେ, ଏବଂ ମୁଁ କହିଲି ଯେ ମୋତେ ଅଡ଼ିଟୋରିୟମ ଦରକାର, ସାଙ୍ଗେ ସାଙ୍ଗେ 8-10 କୋଟି ଟଙ୍କାର ମଞ୍ଜୁର ଦେଲେ,
ହୁଁ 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 ହୁଁ
ପ୍ରଶଂସା କରିବାର କିଛି
ହୁଏତ ତାରାବାବୁଙ୍କୁ welcome କରିବା ପାଇଁ ପାର୍ଟିକୁ ଏମିତି ସବୁ ଗ୍ରହଣ କରିଦେଇ ପାରିଥାନ୍ତେ।
ନାଇଁ। ଶୁଣନ୍ତୁ, ସେ ଏବେ ସବୁ ମନ୍ଦିର ବୁଲି ବୁଲି, ମୁଁ ଅନୁରୋଧ କଲି ଆପଣ ମନ୍ଦିର ଯାହା ଦେଖନ୍ତୁ, ସେ ଗଲେ ସବୁ ମନ୍ଦିର ବୁଲିକିରି 10 ଲକ୍ଷ କୋଟିଏ 1.5 କୋଟି ଟଙ୍କା ଦେଲେ।
ହୁଁ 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 ହୁଁ
ଆମେ ତାକୁ ମଞ୍ଜୁର କରିବାକୁ ପଡ଼ିବ। ଯେଉଁଟା ସତ୍ୟ ସତ୍ୟ ନିହାତି ସତ୍ୟଟାକୁ ଆମେ ମାନିବାକୁ ପଡ଼ିବ।
ନିହାତି। ହୁଁ, ନାଇଁ ଯେହେତୁ ତାରା
ୟା ନୁହଁ ଯେ ଭାଲୁ ବାହିନୀପତି ମୁଣ୍ଡ ବିକ୍ରି କରିଦେବ, ମୁଁ ଛେଳି ମେଣ୍ଢି ନୁହଁ, ମୁଁ ବିକ୍ରି କରିବା ପ୍ରଶ୍ନ ଉଠୁନି।
ହୁଁ ଯେହେତୁ ଆପଣ ହୁଁ
ଲଢ଼ିବୁ, ଲଢ଼ିବୁ, ଦରକାର ପଡ଼ିଲେ ଲଢ଼ା ହବ, ଲଢ଼ାରେ କମଜୋର ନାହିଁ, ଲଢ଼ିବି, ଭଲ ଭାବରେ ଲଢ଼ିବି, କାହାକୁ ଡରିବି, ଡରିବାର ନାହିଁ।
ଆଚ୍ଛା ଆଚ୍ଛା
हम मर्द है, मर्द का बात लड़ेंगे।
ହଁ ନାଇଁ, ଏଇଟା ତ ଠିକ କଥା ଯେ ଆପଣ ଲଢ଼ିବେ କରିବେ, କିନ୍ତୁ ଯେହେତୁ ସରକାର ଆପଣ ଗୋଟେ ପରେ ଗୋଟେ କଥା ମାନି ନେଉଛନ୍ତି, ହୁଏତ ଏଇ ଚର୍ଚ୍ଚା ଏହା ହେଉଛି ସେ ମାନେ ଭାଲୁ ବାହିନୀପତି ବିଜେଡ଼ିକୁ ଯାଇପାରନ୍ତି।
ଶୁଣନ୍ତୁ, ବିଜେଡି ଯିବା ନ ଯିବା ତ ଅଲଗା କଥା, ମୁଁ ଯିବାର ପ୍ରଶ୍ନ ଉଠୁନି।
ହୁଁ
ମୁଁ ଆପଣ ଆଗରୁ କହିଛି, ଏବେ ବି କହୁଛି, ମୁଁ କୋଉ ଦଳକୁ ଯିବାର ନାହିଁ।
ହୁଁ ହୁଁ
କିନ୍ତୁ ଏମାନେ ଯେଉଁ ଗୋଛିକଟା ଅଛନ୍ତି, ବିଜେଡ଼ିରୁ ପଇସା ନେଇକିରି, ଅନ୍ୟ ଦଳରୁ ପଇସା ନେଇକିରି ଏମାନେ ଯେଉଁ କତୁରୀ କାଟୁଛନ୍ତି, ସେଇଟା ବି ଛାଡ଼ିବାର ନାହିଁ।
ହୁଁ ହୁଁ ଆଚ୍ଛା, ଆପଣ ଦଳ ଭିତରେ ରହିକି କରୁଛନ୍ତି ଏସବୁ? ଆପଣ ଦଳ ଭିତରେ?
ଆମ ଦଳରେ ବିଜେଡି କି ଯାଉଛନ୍ତି ଇଲେକ୍ସନ ସମୟରେ, ଓପେନଲି ଇଲେକ୍ସନ ଯାଉଛନ୍ତି, ଆସୁଛନ୍ତି, ଏବଂ ଆମ ଦଳରେ ଅଛି ବୋଲି କହିକିରି ଦଳ ସହିତ ବିଜେଡ଼ିରୁ ପଇସା ଖାଇକିରି ନେତାକୁ ନେତା ଲଢ଼ଉଛନ୍ତି, ଲଢ଼ୁଛନ୍ତି, ଲଢ଼େଇବେ।
ହୁଁ ହୁଁ ହୁଁ
ଯିଏ ଲଢ଼ିଛି ସେ ସଫା ହେଇଯାଇଛି।
ହୁଁ ଏଠି
ଆଜି ବି କହୁଛି, ଯିଏ ଲଢ଼ିବ ମୋ ସାଙ୍ଗରେ ସେ ସଫା ହବ।
ବିଜେଡ଼ିର ବି ଟିମ୍ କଂଗ୍ରେସ ବୋଲି ବହୁତ ସମୟରେ ଚର୍ଚ୍ଚା ହେଉଛି, ଏଇଟା ସତ କଥା କି? କାରଣ ଆପଣଙ୍କର ବହୁତ ନେତା ମାନେ କଂଗ୍ରେସ ଛାଡ଼ିକି ବିଜେଡ଼ି ଯାଇଛନ୍ତି, ତ ଏଇଟା ସତ?
ଯାଇଛନ୍ତି, ତାଙ୍କ ଦ୍ୱାରା କିଛି କୁଜି ନେତା ପ୍ରଭାବିତ ହେଉଛନ୍ତି।
ହୁଁ ଆଜ୍ଞା।
ତାଙ୍କ ଦ୍ୱାରା କିଛି କୁଜି ନେତା ବିଜେଡି ଯେଉଁମାନେ ଯାଇଛନ୍ତି, ଯେଉଁମାନେ ମିଶିକିରି ଥିଲେ, ବହୁତ ଦିନ ଧରିକିରି କଂଗ୍ରେସରେ ମିଶିକିରି ଥିଲେ, ବୁଝିଲେ କି ନାହିଁ, ସେମାନେ ବିଜେଡ଼ିରେ ଜଏନ୍ କଲେ।
ହୁଁ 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 ହୁଁ
ତାଙ୍କର ଚେଲା ଚାମୁଣ୍ଡା କେତେଟା ଅଛନ୍ତି, ସେମାନେ ସେମାନଙ୍କ ପ୍ରଲୋଚନାରେ ପଇସା ପତ୍ର ଲନ୍ଦ ଭନ୍ଦ କରିକିରି ଆମ ଲୋକଙ୍କୁ ନଷ୍ଟ କରୁଛନ୍ତି, କଂଗ୍ରେସ ଦଳକୁ ନଷ୍ଟ କରୁଛନ୍ତି, କଂଗ୍ରେସ ଦଳରେ ରହିକିରି।
ଆଜ୍ଞା। ହୁଁ ଆଜ୍ଞା। ବର୍ତ୍ତମାନ ଆମେ କଂଗ୍ରେସ କଥା ଟିକେ ଆସିବା। ଦେଖନ୍ତୁ, ଜାତୀୟ ସ୍ତରରେ କୁହାଯାଉଛି ଯେ କଂଗ୍ରେସ ଗ୍ରୋ କରୁଛି ବୋଲି, ରାହୁଲ ଗାନ୍ଧୀ ବହୁତ ଜାଗା ବୁଲୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ରାଜ୍ୟରେ କଂଗ୍ରେସ ଯେଉଁ ପ୍ରକାର ଗ୍ରୋ କରିବା କଥା, ଆପଣ ଦେଖନ୍ତୁ ବିଗତ ଦିନରେ ଯେଉଁ ବାଇ ଇଲେକ୍ସନ ହେଇଥିଲା, ଆପଣଙ୍କର ବ୍ରଜରାଜନଗରରେ କିଛି ଭଲ ପରଫର୍ମାନ୍ସ କଲେ, କିନ୍ତୁ ଆପଣଙ୍କର ଧାମନଗରରେ ହେଲା କି ପଦମପୁରରେ କଂଗ୍ରେସର ଭଲ ପରଫର୍ମାନ୍ସ ରହିଲାନି। କ'ଣ ପାଇଁ ରହିଲାନି?
ଭାରତ ଦେଶରେ ଯେତିକି ଅଦ୍ୱିତୀୟ ନେତା ଅଛନ୍ତି, ସେ ହେଉଛି ରାହୁଲ ଗାନ୍ଧୀ।
ହୁଁ ଆଜ୍ଞା।
ଦେଶ ପାଇଁ, ଜାତି ପାଇଁ,
ହୁଁ
ମା ମାଟି ପାଇଁ ଯଦି କିଏ ଲଢ଼ କରୁଛି, ସେ ହେଉଛି ରାହୁଲ ଗାନ୍ଧୀ।
ହୁଁ ଆଜ୍ଞା।
ରାହୁଲ ଗାନ୍ଧୀ କି ଯେମିତି ନରେନ୍ଦ୍ର ମୋଦିର ସରକାର ଚାପି ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ପଦକୁ ବାହାର କରିବା, ଘରୁ ବାହାର କରିବା, ଇଏ ରାହୁଲ ଗାନ୍ଧୀକି ଆହୁରି ଶକ୍ତ କରୁଛି, ଲୁହାଠୁ ଆହୁରି ଅଧିକ ଶକ୍ତ କରୁଛି ରାହୁଲ ଗାନ୍ଧୀଙ୍କୁ।
ହୁଁ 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 ଆଜ୍ଞା। ହୁଁ
ଏବଂ ସାରା ଭାରତ ଦେଶ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ପଛରେ ରହିଛି, ସାରା ଭାରତ ଦେଶ
ଆଜ୍ଞା। ଓଡ଼ିଶା ଅଛି ରାହୁଲ ଗାନ୍ଧୀଙ୍କ ପଛରେ? ଓଡ଼ିଶାର ନେତାମାନେ ଅଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଅଛନ୍ତି।
ଆଜ୍ଞା।
ଗୋଛି କଟା, ଏଇଠି ଖାଲି ଗୋଛି କଟାକଟି ହେଉଛନ୍ତି।
ଆଚ୍ଛା, ଏଇ ଯେଉଁ ଗଲା ବାଇ ଇଲେକ୍ସନ ଯାକରେ ଆପଣଙ୍କ ଦଳର ପରଫର୍ମାନ୍ସ ଭଲ ନଥିଲା, ବର୍ତ୍ତମାନ ଏବେ ଆଉ ଗୋଟେ ବାଇ ଇଲେକ୍ସନ ଆସୁଛି, ଝାରସୁଗୁଡ଼ାରେ ହେଉଛି, ଏଥିରେ ଆପଣ ଦଳର ପରଫର୍ମାନ୍ସ କେମିତି ରହିବ ଭାବୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଭଲ ରହିବ, ବହୁତ ଭଲ ରହିବ।
ଆଜ୍ଞା।
ମୁଁ ନିଜେ ଯାଇଥିଲି, ନମିନେସନ ଯାଇଥିଲି, ବହୁତ ଭଲ ରହିବ।
ହୁଁ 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 ନାଇଁ, ଆପଣଙ୍କର ଯେମିତି ଅମାନତ ହରିଯାଉଛି, ଅମାନତ ହରଉଛି କଂଗ୍ରେସ, ଏଥିରେ ଅମାନତ ହରେଇବନି ତ ଝାରସୁଗୁଡ଼ାରେ?
ନାଇଁ, ଆମେ ବହୁତ ଭଲ କରିବୁ, ଜିତିବାରେ ବହୁତ ଚାନ୍ସ ଅଛି। କାହିଁକି ସେଇଠି ଅଗ୍ରିଆ ଭୋଟ ଅଛି, 28% ଅଗ୍ରିଆ ଭୋଟ ଅଛି, ଅଗ୍ରିଆ କ୍ୟାଣ୍ଡିଡେଟ୍ ଆମର।
ହୁଁ
ତାଙ୍କର ଯିଏ ବାପା ଏକ୍ସ MLA, 3 ଥର MLA ଥିଲେ, ସେଠି ବହୁତ ବିକାଶ କରିଛନ୍ତି, ଭଲ ଲୋକ, ଜମି ବାଡ଼ ନିଜର ସମ୍ପତ୍ତି ସରେଇଛନ୍ତି, ଲୋକଙ୍କ ଭଳି ଅନ୍ୟ ସମ୍ପତ୍ତି କାର ଅନ୍ୟର ସମ୍ପତ୍ତି ସେ ନେଇନାହାନ୍ତି।
ହୁଁ ହୁଁ
ତୃତୀୟଟି ହେଲା ସେ ଲୋକ ସନ୍ ଅଫ୍ the Soil.
Birendra. ହୁଁ
ଆଉ ଯେଉଁ 2 ଜଣ ଯାଇଛନ୍ତି ବାହାରୁ ଯାଇଛନ୍ତି, ଏମାନେ ହେଉଛନ୍ତି ସନ୍ ଅଫ୍ the soil, ନିଶ୍ଚିତ ଲୋକ ଗ୍ରହଣ କରିବେ।
ଆପଣ ପ୍ରାର୍ଥୀ ଯାହା କହୁଥିଲେ ଯେ ଅର୍ଥବଳ ବାହୁବଳ ଯେଉଁ ଅଛି କାମ କରିବନି ବୋଲି।
ଅର୍ଥବଳ ବାହୁବଳ ସେଇଟା ଆଉ କାମ କରିବେନି, ଲୋକ ସୋମଟ ଚିନ୍ତା କରିସାରିଲେଣି।
ଏ ଯେଉଁ ପରାଜୟ ପରେ ପରାଜୟ ହେଉଛି, ଆପଣଙ୍କ ଦଳରେ ତାର ରିଭ୍ୟୁ ହେଉଛି?
ନାଇଁ, ରିଭ୍ୟୁ ହେଉନି, ରିଭ୍ୟୁ କରିବା ଦରକାର।
କାହିଁକି ରିଭ୍ୟୁ?
ରିଭ୍ୟୁ ହେଇଥିଲେ ଏତେ କଥା ହେଇଥାନ୍ତା କି?
ହୁଁ
ସମସ୍ତଙ୍କର ଭୟ ଥାନ୍ତା।
ଆଜ୍ଞା, ରିଭ୍ୟୁ
AICC review କରିବା ଦରକାର, AICC review କରୁନି।
PCC ବି ରିଭ୍ୟୁ କରିବା ଦରକାର। ଯେଉଁଗୁଡ଼ା ଆପଣ ଯେଉଁ କମିଟି, ଆପଣ ଶୃଙ୍ଖଳା କମିଟି ଅଛି କି ଯାହା ବି ଅଛି।
ହଁ, ଦରକାର। PCC, AICC, ଏଆଇସିସିର ଯେ ଇନଚାର୍ଜ ଅଛନ୍ତି ସେ ରିଭ୍ୟୁ କରିକିରି ସେ ସମସ୍ତଙ୍କୁ ଡାକିକି ଏକତ୍ରିତ କରି କରିବା ଦରକାର।
ହୁଁ ହୁଁ ଆପଣ ଏତେ ଥର ପରାଜୟ ହେଲାଣି କି ଆଗକୁ ମଧ୍ୟ ଆଉ ବର୍ଷେ ରହିଲା। ଦେଖନ୍ତୁ, ଆପଣ ବିଜେପି ପ୍ରସ୍ତୁତ କରୁଛି ଜୋରଦାରରେ, ମାନେ ବିଜେଡି ମଧ୍ୟ ଜୋରଦାର ପ୍ରସ୍ତୁତ କରୁଛନ୍ତି।
ହଁ, ଆମେ ବି ପ୍ରସ୍ତୁତ କରୁଛୁ, ଆକୁ ବିଦାୟ କରିଦେ, ତାକୁ ବିଦାୟ କରିଦେ, ତାକୁ ବିଦାୟ କରିଦେ, ଆମ ବି ପ୍ରସ୍ତୁତ ଚାଲିଛି, କିଛି ଅସୁବିଧା ନାହିଁ।
ହୁଁ ଏଇ ପ୍ରସ୍ତୁତିରେ ଆପଣ କେମିତି କହୁଛନ୍ତି ଆପଣ 90ରୁ 99 ନେଇ ଆସିବେ ବୋଲି?
ଆସିବ ତାର ଯେ ଠିକ୍ ଟାଇମ୍, ଯଦି ଏମାନେ ଠିକ୍ ଠାକ୍ କରିବେ ନିଶ୍ଚୟ 99 9 99 ହେବ, ଆଉ ଗୋଟେ ନ ଲାଗିବ ନହେଲେ।
ଏହା ବି କଂଗ୍ରେସରେ ବହୁତ ଥର ଦେଖାଯାଇଛି ଯେ ଠିକ ସମୟରେ ଲୋକ ଲଢ଼ନ୍ତି, ଇଏ କରନ୍ତି, କିନ୍ତୁ ଯେତେବେଳେ ଇଲେକ୍ସନ ଆସେ ସବୁ ଓଲଟ ପାଲଟ ହେଇଯାଏ। ଏଥର ସେମିତି ହବନି ତ ଆଉ ଓଲଟ ପାଲଟ କିଛି?
କହେ ସେତେବେଳେ ସେ ସମୟ କହିବ, ମୁଁ କ'ଣ କହିବି?
ଯେମିତି ଆପଣ ଶୁଣୁଥିଲେ ଯେ କଂଗ୍ରେସର ବରିଷ୍ଠ ଉପସଭାପତି ତାରାପ୍ରସାଦ ବାହିନୀପତି ଯାହା କଥା କହୁଥିଲେ ଯେ କଂଗ୍ରେସରେ କେମିତି ଏକ ବିଶୃଙ୍ଖଳା ରହିଛି ଏବଂ କଂଗ୍ରେସରେ କେମିତି ଅନ୍ତଃକନ୍ଦଳ ରହିଛି, ଏହା ସତ୍ତ୍ୱେ ମଧ୍ୟ ସେ କହୁଛନ୍ତି 9ରେ 90 ନୁହେଁ, 9ରୁ 99 ସିଟ୍ ହାସଲ କରିବ କଂଗ୍ରେସ। ତେବେ ଏହା କେତେ ଦୂର ସକ୍ଷମ ହୋଇପାରିବ ଏବଂ ଏହା ଏକ ସ୍ୱପ୍ନ ହୋଇ ରହିଯିବନି ତ, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।